ଶନିଶ୍ଚର ଦେବଙ୍କ 15ତମ ବାର୍ଷିକୋତ୍ସବ ପୂର୍ଣାହୁତି। ଢେଙ୍କାନାଳ ସହର ଟାଉନ୍ ପ୍ଲାନିଂ ଅଫିସ ଛକଠାରେ ଶନିଶ୍ଚର ଦେବଙ୍କ 3 ଦିନ ଧରି ଚାଲିଥିବା 15ତମ ବାର୍ଷିକ ଉତ୍ସବର ପୂର୍ଣାହୁତି ଅନୁଷ୍ଠିତ ହୋଇଯାଇଛି। 2 ତାରିଖରେ ଅନୁଷ୍ଠିତ ହୋଇଥିବା କଳସ ଯାତ୍ରାରେ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସ୍ଥାନୀୟ ବଡ଼ଜୋରାଠାରୁ ପୂଜାର୍ଚ୍ଚନା ସହିତ ବାଦ୍ୟ ଦ୍ୱାରା ସହର ପରିକ୍ରମା କରି ମନ୍ଦିରରେ କଳସ ସ୍ଥାପନ କରାଯାଇଥିଲା। ପରେ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ମଙ୍ଗଳ ଆଳତୀ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଶନି ରାହୁ କେତୁଙ୍କର ଷୋଡ଼ଶ ଉପଚାର ନୀତିରେ ପୂଜାର୍ଚ୍ଚନା ସହ ତୋଟା ଓଷା ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଦ୍ୟ ରବିବାର ଦିନ ପୂର୍ଣାହୁତି ମାଣ୍ଡବା ସାହି ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ସନ୍ଧ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ 108 ଆଳତୀ କରାଯାଇଥିଲା। ମନ୍ଦିର ପୂଜକ ବିଭୂତିଭୂଷଣ ପଣ୍ଡା, ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର ଓ ଦିବାକର ମିଶ୍ର ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କର୍ତ୍ତା ଶେଷଦେବ ସାହୁ, କର୍ତ୍ତି ସୁଦୀପ୍ତା ସାହୁ ଓ କମିଟିର ସଦସ୍ୟ ବିଚିତ୍ରାନନ୍ଦ ସାହୁ, ପ୍ରଶାନ୍ତ ସାହୁ, ସୁଜିତ ସାହୁ, ବିକ୍ରମ ସାହୁ, କୈଳାସ ସାହୁ, ସତ୍ୟାନନ୍ଦ ସାହୁ, ରମେଶ ସାହୁ, ରମେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ଦାସ, ବିନୋଦ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ସାହି ବାସିନ୍ଦାଙ୍କୁ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଓଁ ଦେବୀ ରବିଷ୍ଟୟ ଆପୋ ଭବନ୍ତୁ ପ୍ରୀତୟେ ସଞ୍ଜୁରବି ଶନିଶ୍ଚର ଓଁ ଶନିଶ୍ଚରାୟ ନମଃ। ବର୍ତ୍ତମାନ ଆମ ଟାଉନ ପ୍ଲାନିଂ ଛକରେ ଶନିଶ୍ଚରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା ଆଜକୁ 15 ବର୍ଷ ଧରି ଚାଲିଛି। ଆମର ପ୍ରଥମ ଦିନ କଳସ ବୁଡ଼ା ହେଲା, ଦ୍ୱିତୀୟ ଦିନ ଗୀତା ଯଜ୍ଞ ହେଇଛି। ଆଜି ତୃତୀୟ ଦିନରେ ଶନିଶ୍ଚରଙ୍କର ହୋମ ଆଉ ସର୍ବଦେବାଦେବୀଙ୍କର ହୋମ କଲା ପରେ ଆମର ଏଠି ସନ୍ଧ୍ୟା 7:30 ବେଳକୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୂର୍ଣ୍ଣାହୁତି ସରିଲା ପରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ପ୍ରସାଦ ସେବନ କରାଯିବ।